ନମସ୍କାର ବନ୍ଧୁଗଣ, ସର୍ବପ୍ରଥମେ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମୟ କେତେ ବଳବାନ! ଆଜିକୁ 10 ବର୍ଷ ପୂର୍ବରୁ କେଉଁଠି ଥିଲି ଆଉ ଆଜି କେଉଁଠି ବସିଛି। ମନରେ ଇଚ୍ଛା ତ ଥିଲା ଆଗକୁ ଯାଇ କିଛି କରି ଦେଖେଇବା, ହେଲେ ଏତେ ଜଲ୍ଦି ସ୍ୱପ୍ନ ପୂରଣ ହେବ କେବେ ଭାବିନଥିଲି। ଏମିତି ତ ଆମ ଘରେ କାହାକୁ କେବେ କୁହନ୍ତିନି କି ତୁମେ ଯାଅ, କାମ କର ଆଉ ନିଜେ ପଇସା କମେଇକି ଆସ। ଯେତେବେଳେ ବି ଯାହା ଦରକାର ହୁଏ, ଆମେ ମାଗିଲେ ଘର ଲୋକ ଆମକୁ ଦେଇଦିଅନ୍ତି। ତ କେବେ ବି କହିନାହାନ୍ତି ନିଜ ଆଡ଼ୁ କି ତୁମେ ଯାଅ, ନିଜେ କାମ କରିକି ଆସ। ଫିର୍ ବି ମନରେ ବେଳେବେଳେ ଭାବନା ଆସେ କି ଆମେ କେତେ ମାଗିବୁ ବାପା ମାଆଙ୍କୁ? ଆମେ ବଡ଼ ହେଲୁଣି, ଶକ୍ତି ଅଛି, ବଳ ଅଛି, ନିଜେ ଇନକମ୍ କରିପାରିବୁ, ନିଜେ କିଛି ପଇସା କମେଇ ପାରିବୁ। ଆଉ ସେଥିପାଇଁ ଆମେ ନିଜେ ବି କାମ କରିବାକୁ ଚାଲିଯାଉ। ମୁଁ ଯେତେବେଳେ 7-8 କ୍ଲାସ୍ରେ ଥିଲି, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି କାମ କରିବାକୁ ଆଉ କିଛି ପଇସା କମେଇବା ପାଇଁ। ଆଉ ସେ କାମ ହେଉଛି ଅନ୍ୟର ବିଲରେ ହଳ କରିବା। ଆମେ ସକାଳୁ ସକାଳୁ ବାହାରିଲୁ ବଳଦ ନେଇକି ଆଉ କାନ୍ଧରେ ଲଙ୍ଗଳ ପକେଇକି ପ୍ରାୟ 2 କିଲୋମିଟର ଚାଲି ଚାଲି ଗଲୁ ବୋହିକି। ମୋତେ ହଳ କରିବା ଏତେ ଆସେନି, ବଟ୍ ଗାଁର ଲୋକ କିଛି ଲୋକ କହିଲେ ଚାଲ ଯିବା, ଆଉ ଆମେ ଅଛୁ, କିଛି ଅସୁବିଧା ହେବନି। ତ ମୁଁ ତାଙ୍କ ସହିତ ପଳେଇଗଲି। ସକାଳ 8ଟାରୁ ଷ୍ଟାର୍ଟ କରିକି ଆମେ 12ଟା 1 ଯାଏ ହଳ କଲୁ। ଆଉ ତା ବାବଦକୁ ଆମକୁ ମିଳିଲା 150 କି 180, ମୋର ଏତେ ମନେ ପଡ଼ୁନି। ବଟ୍ ଘରକୁ ଯେତେବେଳେ ଆସିଲି, ମୋତେ ବହୁତ ପେନ୍ ହେଲା, ବଡ଼ି ବଡ଼ି ସବୁ ପେନ୍ ହେଲା, ମୋତେ କଷ୍ଟ ହେଲା। ମୁଁ କହିଲି, କେମିତି ହଳ କରନ୍ତି? ଆଗରୁ ମୁଁ କେବେ କରିନଥିଲି କି ମୋତେ ଘର ବି କେବେ ପଠାନ୍ତିନି। ମା ମୋତେ ବେଳେବେଳେ କୁହେ, ଯା ହଳ କରିବା ଶିଖେ, କାରଣ ଯେତେ ବଡ଼ ହେଇଯିବୁ, ଫ୍ୟାମିଲି ନିଜେ ତୁ ଦେଖିବୁ, ତ ହଳ କରିବାକୁ ପଡ଼ିବ। ବଟ୍ ମାଆକୁ ମୁଁ ସଦାବେଳେ କୁହେ କି ଆମର ବିଲ ବି ନାହିଁ, ଜମି ନାହିଁ, ତ ମୁଁ ହଳ କରିବି କେଉଁଠି? ତ ଶିଖିକି କ'ଣ ଲାଭ ହେବ ମୋ ପାଇଁ? ତ ହଳ କରିବା ମୁଁ ଗୋଟେ ଦିନ ଯାଇଥିଲି, ତାପରେ ଆଉ ମୁଁ ଯାଇନି। ସେଦିନ ଏତେ ବଡ଼ି ପେନ୍ ହେଲା ମୋର, ଏତେ କଷ୍ଟ ହେଲା, ମୁଁ କହିଲି ନା, ଏସବୁ ମୋ ଦ୍ୱାରା ହେଇପାରିବନି। ସେକେଣ୍ଡ ଥର ଯାଇଥିଲି ସେଇ 7-8 କ୍ଲାସ୍ ବେଳକୁ। ସେତେବେଳେ ଆମ ଗାଁରେ ବ୍ରିଜ୍ କନଷ୍ଟ୍ରକ୍ସନ୍ ଚାଲିଥିଲା। ତ ଯେହେତୁ ବ୍ରିଜ୍ କାମ ଆମ ଘର ପାଖରେ ଚାଲିଥିଲା, ତ ମୁଁ ଭାବିଲି ମୁଁ ଘରେ ବସି କ'ଣ କରିବି, ଚାଲ ଯିବା ମୂଲିଆ କାମ କରିବା ପାଇଁ, ହାତକୁ ଦୁଇ ପଇସା କିଛି ଆସିଯିବ ଆଉ ଟାଇମ୍ ବି ସ୍ପେଣ୍ଡ ହେଇଯିବ। ତ ମୁଁ ବି ଚାଲିଗଲି ସାଙ୍ଗସାଥିମାନଙ୍କ ସହିତ ବ୍ରିଜ୍ କାମ କରିବା ପାଇଁ। ସକାଳ 8ଟାରୁ ଷ୍ଟାର୍ଟ କରିକି ସନ୍ଧ୍ୟା 5ଟା ଯାଏଁ ପୁରା କାମ କଲି। ଫାର୍ଷ୍ଟ ଦିନ ଗଲା, ପୁଣି ସେକେଣ୍ଡ ଦିନ ଗଲି ବ୍ରିଜ୍ କାମ କରିବା ପାଇଁ। ଆଉ ତୃତୀୟ ଦିନକୁ ମୋ ଶରୀର ସବୁ ଏତେ କଷ୍ଟ ହେଲା, ଏତେ ପେନ୍ ହେଲା ଯେ ଆଉ ଇଚ୍ଛା ହେଲାନି କାମ କରିବାକୁ ଯିବା ପାଇଁ ବି। ଦିନକୁ ମଜୁରୀ 200 ଟଙ୍କା ଦେଉଥିଲେ, ତ 2 ଦିନରେ 400 ଟଙ୍କା ମଜୁରୀ ତ ପାଇଗଲି। ହେଲେ ତୃତୀୟ ଦିନକୁ ଆଉ କାମ କରିବାକୁ ଇଚ୍ଛା ହେଲାନି, ଏ କାମ ବି ମୋ ଦ୍ୱାରା ହେଇପାରିବନି। ଯେତେବେଳେ 10 କ୍ଲାସ୍ ହେଲି, ମୋର ବୋର୍ଡ଼ ଏକ୍ଜାମ୍ ସରିଯାଇଥାଏ ଆଉ ମୁଁ ଗ୍ରୀଷ୍ମ ଛୁଟିରେ ଘରକୁ ଆସିଲି। ତ ରେଜଲ୍ଟ ଆସିବା ପାଇଁ 2-3 ମାସ ଲାଗିଯିବ। ତ ବାପା କହିଲେ କି ତୁ ଟ୍ୟୁସନ୍ ଫ୍ୟୁସନ୍ କରିଦେ, ମୁଁ ଆରେଞ୍ଜ କରୁଛି ପିଲାଙ୍କୁ। ଗାଁର କିଛି ପିଲାଙ୍କୁ ଆରେଞ୍ଜ କଲେ ଆଉ ଆମର ଯେଉଁ ଗାଁରେ ଗୋଟେ ସ୍କୁଲ ଥାଏ, ସେ ସ୍କୁଲରେ ମୁଁ ପଢ଼ାଇବା ଆରମ୍ଭ କଲି। ତେଣୁ ଦଶମ କ୍ଲାସ୍ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଦେଇକି ମୁଁ ଘରକୁ ଆସିଲି, ଆଉ କିଛି ପିଲାଙ୍କୁ ମୁଁ ଟ୍ୟୁସନ୍ ଦେଉଥିଲି। ତ ଏମିତି ଥିଲା ମୋର ପ୍ରଥମ ପଇସା କମାଇବାର ଷ୍ଟୋରି। ଗୋଟେ 2 ଦିନ କାମ କରୁଥିଲି ଆଉ ଛାଡ଼ି ଦେଉଥିଲି। ପଇସା କମାଇବା ଏତେ ସହଜ ନୁହଁ। ମୁଁ ନିଜେ କାମ କରିକି ଦେଖିଛି କେତେ କଷ୍ଟ ଲାଗେ କାମ କରିବା, କି ଦୁଇ ପଇସା ଇନକମ୍ କରିବା କେତେ କଷ୍ଟ। ତୁମର ଘର ଲୋକ ବି, ତୁମର ବାପା ମା' ବି କେତେ ପରିଶ୍ରମ କରୁଥିବେ ତୁମକୁ ହାତରେ ଦୁଇ ପଇସା ଦେବା ପାଇଁ, ତୁମକୁ ପଢ଼ାଇବା ପାଇଁ। ତେଣୁ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବୁଲାବୁଲିରେ ସମୟ ବର୍ବାଦ ନ କରିକି ପାଠପଢ଼ାରେ ମନ ଧ୍ୟାନ ଦିଅ ଆଉ ସାଙ୍ଗସାଥିମାନଙ୍କୁ ସମୟ ନ ଦେଇକି ନିଜ ସ୍ୱପ୍ନକୁ ପୂରଣ କରିବାରେ ସମୟ ଦିଅ, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାରେ ସମୟ ଦିଅ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।